ବାରହା ମାଂସ ବିକ୍ରି କରିବା ପଡ଼ିଲା ମହଙ୍ଗା। ଖବର ପାଇ ମାଡ଼ି ବସିଲା ପାଟନା ବନ ବିଭାଗ। ପାଟନା ବନାଞ୍ଚଳ ଅନ୍ତର୍ଗତ ବଣ ମହୁଲି ଡିହା ସାପ୍ତାହିକ ହାଟରେ ଗତ ସନ୍ଧ୍ୟାରେ ବାରହା ମାଂସ ବିକ୍ରି କରୁଥିବା ବେଳେ ଜଣେ ଯୁବକକୁ ମାଡ଼ି ବସିଲା ବନ ବିଭାଗ। ସୂଚନା ଅନୁସାରେ, ଗତକାଲି ବଣ ମହୁଲିଡିହା ଗ୍ରାମର ପାତ ମୁଣ୍ଡା ସେହି ଗ୍ରାମରେ ଜଣେ ବ୍ୟକ୍ତି ମାଂସ ବିକ୍ରି କରୁଥିବା ନଜର ପଡ଼ିବା ପରେ ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ପାଟନା ବନାଞ୍ଚଳ ଅଧିକାରୀ ବନ ବିହାରୀ ସର୍ଦ୍ଦାର, ପାଟନା ବନପାଳ ନିରଞ୍ଜନ ସେଠୀ ଓ ତଣ୍ଡୋ ବନରକ୍ଷୀ ଦେବଯାନୀ ମହାନ୍ତ ପ୍ରମୁଖ ଘଟଣାସ୍ଥଳକୁ ଯାଇ ସତ୍ୟାସତ୍ୟ ଯାଞ୍ଚ କରିଥିଲେ। ରୋହିଣୀ ଦୁମା ଗ୍ରାମର ଶମ୍ଭୁ ମହାନ୍ତଙ୍କ ପୁଅ ହରିଶ୍ଚନ୍ଦ୍ର ମହାନ୍ତଙ୍କୁ ଗିରଫ କରାଯାଇଛି। ଏପରିକି ହରିଶ୍ଚନ୍ଦ୍ରଙ୍କ ଘରୁ ମଧ୍ୟ ବାରହା ମାଂସ ବନ ବିଭାଗ ଜବତ କରିଥିଲେ। ସେ ମୟୂରଭଞ୍ଜ ଜିଲ୍ଲା ଭିକାରମଦା ହାଟରୁ ମାଂସ ଆଣି ଏଠାରେ 300 ଟଙ୍କା କିଲୋରେ ବିକ୍ରି କରିଥିଲେ। ଆଜି ବନ ବିଭାଗ କେସ୍ ନମ୍ବର 53/2025ରୁ 2026 ଅନୁଯାୟୀ ହରିଶ୍ଚନ୍ଦ୍ରଙ୍କୁ ବନ ବିଭାଗ ଆଇନ ଅନୁଯାୟୀ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ପାଟନାରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।